ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମସଲା ଦିଆ ପତ୍ରକୋବି ଭଜା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଆଜି ଆମେ ବନେଇବା ପତ୍ରକୋବିର ଗୋଟେ ରେସିପି। ଚାଲନ୍ତୁ ଯିବା, ସାଧାରେ ବିନା ପିଆଜ ରସୁଣରେ ପତ୍ରକୋବିର ଗୋଟେ ଭଜା ବନେଇବା ଆମେ। ଏବେ କୋବିକି ଆମେ କାଟି ନେବା ଭଲ ଭାବରେ। ଭଲ ଭାବରେ କାଟି ନେବା। ଆମେ ଗ୍ୟାସ୍ ଅନ୍ କରିବା। ଏବେ କଡ଼େଇ ଆମର ତାତି ଆସିଲାଣି। ଆମେ ଏବେ ତେଲ ଦେବା। ତେଲ 2 ଚାମଚ ଦେବା। ଏବେ ତେଲ ତାତି ଆସିଲାଣି। ଆମେ ଏବେ ଜିରା ଅଳ୍ପ ଦେବା। ଏଠି ମୁଁ ମସଲା ସବୁ ରଖିଛି। ଏଇଟା କାଶ୍ମୀରୀ ଚିଲି, ଏଇଟା ହଳଦୀ ପାଉଡ଼ର, ଏଇଟା ଜିରା ପାଉଡ଼ର, ଏଇଟା କରି ପାଉଡ଼ର, ଏଇଟା ଲଙ୍କା ଛେଚିକି ମୁଁ ରଖିଛି, ତାକୁ ଏବେ ଆଡ଼୍ କରି ନେଉଛି। ଏବେ ଲଙ୍କା ଅଦାକୁ ମୁଁ ଛେଚିକି ରଖିଥିଲି, ଏବେ ତାକୁ ପକେଇକି ଭଲ ଭାବରେ ମିକ୍ସ କରି ନେଉଛି। ଶୁଖିଲା ମସଲା ଯେଉଁ ସବୁ ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା। ଅଳ୍ପ ପାଣି ଦେବା। କୋବି ଯେଉଁ ଆମେ କାଟିକି ରଖିଥିଲେ, ତାକୁ ଏବେ ପକେଇ ନେବା। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। କୋବିକି ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବା। ଗୋଳେଇକି ତାକୁ ଏବେ ଘୋଡ଼ଣୀ ଦେଇଦେବା ସିଝିବା ପାଇଁ। ଆଳୁ ସିଝିଗଲାଣି। ଏ ଦେଖନ୍ତୁ, ଭଲ ଭାବରେ ଆମର ଆଳୁ ସିଝି ଯାଇଛି। ଆମେ ଏବେ ଟମାଟୋ ଯେଉଁ କାଟିକି ରଖିଥିଲେ, ତାକୁ ଏବେ ପକେଇ ନେବା। ପକେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଗରୁ ଯଦି ଆମେ ଟମାଟୋ ପକେଇ ନେଇଥାନ୍ତେ, ତାହେଲେ ଆଳୁଟା ସିଝି ନଥାନ୍ତା। ଏବେ ଘୋଡ଼େଇ ନେବା। ଏଇ ଷ୍ଟେଜରେ ଆମେ ଧନିଆ ପତ୍ର ଆଡ଼୍ କରି ନେବା। ଗରମ ମସଲା ଗୋଟେ ହାଫ୍ ସ୍ପୁନ୍ ଦେଇଦେବା। ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା। ମସଲା ଦିଆ ପତ୍ରକୋବି ଭଜା ଆମର ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ମସଲା ଦିଆ ପତ୍ରକୋବି ଭଜା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ଆଉ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।